ମୋ କପାଳରେ ସରକାରୀ ଆବାସ ଘରଟିଏ ସପନ ହୋଇଛି। ମୋତେ 78 ବର୍ଷ ହେଲାଣି, ଆଉ କେତେ ଦିନ ବଞ୍ଚିବି? 20 ବର୍ଷରୁ ଅଧିକ ହେବ ମୋ ସ୍ୱାମୀ ଚାଲିଗଲେଣି ଆର ପାରିକୁ। ମୋତେ ଏକୁଟିଆ ବଞ୍ଚିବାକୁ ପଡ଼ୁଛି। ମୋର ନିଜର ବୋଲି କେହି ନାହିଁ। ଅଣ୍ଟା ମୋଡ଼ି ହୋଇ ବଙ୍କା ହୋଇଗଲାଣି। ଏଭଳି ଏକ ହୃଦୟ ବିଦାରକ କଥା କହୁଥିବା ବିଧବା ଅସହାୟ ବୃଦ୍ଧା ମହିଳା ଜଣକ ହେଲେ ତୁରେକେଲା ବ୍ଲକ ଉପାନ୍ତ ବଡ଼ବାଙ୍କି ପଞ୍ଚାୟତର ମୁରିବାହାଲ ଗାଁର ଶାନ୍ତି ତାଣ୍ଡି। ସ୍ୱାମୀ ସ୍ୱର୍ଗତ କୁର ତାଣ୍ଡି। ଦୀର୍ଘ ଦିନ ହେଲା ସେ ଏକୁଟିଆ ବଞ୍ଚୁଛନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ଏହି ବୟସରେ ଭିକ ମାଗି ତାଙ୍କ ପେଟ ପୋଷୁଛନ୍ତି। ତାଙ୍କୁ ସାହା ହେବା ପାଇଁ ପୁଅ ଝିଅ ବି ନାହାନ୍ତି। ବଞ୍ଚିବା ପାଇଁ ଏକୁଟିଆ ସଂଘର୍ଷ କରୁଛନ୍ତି। ସରକାରୀ ଯୋଜନା ବି ଏବେ ତାଙ୍କ ପାଇଁ ଅପହଞ୍ଚ। ଭତ୍ତା ଆଗରୁ ପାଉଥିଲେ, ହେଲେ ଏବେ ଆକାଉଣ୍ଟରେ ଟଙ୍କା ପଡ଼ୁଥିବାରୁ ସେ କିଓସ୍କୋ ବ୍ୟାଙ୍କକୁ ଯାଇପାରୁନାହାନ୍ତି। ଚାଉଳ ପାଇଁ ପଞ୍ଚାୟତକୁ ମଧ୍ୟ ଯାଇପାରୁନାହାନ୍ତି। ତେବେ ଏଥିପ୍ରତି କାହାର ନଜର ନାହିଁ କି ଦୁଃଖ ନାହିଁ। ରହିବାକୁ ଘର ଖଣ୍ଡିଏ ବି ନାହିଁ। ଚାଳ ଛପର, ପଲିଥିନ୍ ଭଙ୍ଗା ଦଦରା ଘରେ ରହୁଛନ୍ତି ଶାନ୍ତି। ତେବେ କେବେ ତାଙ୍କ ଭାଗ୍ୟରେ ପକ୍କା ଘର ଖଣ୍ଡେ ମିଳିବ, ତାହା ଭଗବାନଙ୍କୁ ଜଣା। ତଥାପି ସରକାରୀ ଯୋଜନାକୁ ଅପେକ୍ଷା କରିଥିବା କୋହଭରା କଣ୍ଠରେ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏନେଇ ତୁରେକେଲା ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ ତଦନ୍ତ କରି ବୃଦ୍ଧାଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ କହିଛନ୍ତି। ତୁରେକେଲାରୁ ପୀତାମ୍ବର ଦୀପଙ୍କ ରିପୋର୍ଟ, କୋଶଳ ପ୍ରବାହ।